ଗଜପତି ଜିଲ୍ଲାରେ ଦେଖିବାକୁ ମିଳିଛି ଓଟିଇଟି ପରୀକ୍ଷା ବାତିଲ ହେବାର ପ୍ରଭାବ। ଅସନ୍ତୋଷ ଥିଲେ ଓଟିଇଟି ପରୀକ୍ଷା ଦେବା ବିଦ୍ୟାର୍ଥୀ। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ଘଟଣା ପରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ବାତିଲ କରାଯାଇଥିଲା। ଆଜି ଓଟିଇଟି ପକ୍ଷରୁ ଦୁଇଟି ପର୍ଯ୍ୟାୟରେ ପରୀକ୍ଷାର ଆୟୋଜନ କରାଯାଇଥିବା ବେଳେ ପ୍ରଥମ ସିଟିଂ ଚାଲିବା ବେଳେ ପରୀକ୍ଷା ପତ୍ର ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ରାଜ୍ୟରେ ପ୍ରାୟ 1,12,000 ବିଦ୍ୟାର୍ଥୀ ପରୀକ୍ଷା ଦେଉଥିବା ବେଳେ ଗଜପତି ଜିଲ୍ଲାରେ 5 ଗୋଟି ସେଣ୍ଟରରେ ପ୍ରଥମ ସିଟିଂରେ 1414 ଜଣ ଓ ଦ୍ୱିତୀୟ ସିଟିଂରେ 1265 ଜଣ ବିଦ୍ୟାର୍ଥୀ ଓଟିଇଟି ପରୀକ୍ଷା ଦେଉଥିଲେ। ପାରଳାଖେମୁଣ୍ଡିରେ ବହୁ ଦୂରଦୂରାନ୍ତରୁ ଓଟିଇଟି ପରୀକ୍ଷା ଦେବାକୁ ଆସିଥିବା ବେଳେ ପରୀକ୍ଷା ବାତିଲ ଖବର ସେମାନଙ୍କୁ ମର୍ମାହତ କରିଛି। ପ୍ରଶ୍ନ ଉଠୁଛି ଯେ ଯେଉଁଠି ସରକାର ବୟସ ସୀମା ନିର୍ଦ୍ଧାରିତ କରିଛି, ସେଠାରେ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଭବିଷ୍ୟତ ଅନ୍ଧକାର ହେଉଥିବା ଅଭିଯୋଗ କରିଥିଲେ ଆସିଥିବା ପରୀକ୍ଷାର୍ଥୀ।
ରଞ୍ଜିତା କର, ମୁଁ ଗଜପତି ଜିଲ୍ଲାର ବାସିନ୍ଦା, କିନ୍ତୁ ବିଇଡି ସରିବା ପରେ ମୁଁ ଚାକିରି ନ ପାଇ ବାହାରେ ଚାକିରି କରୁଛି ପ୍ରାଇଭେଟ୍ ସ୍କୁଲରେ ସାର୍। ଆଉ ଓଟିଇଟି ପରୀକ୍ଷା ଦେବାକୁ ମୁଁ ମହାରାଷ୍ଟ୍ରରୁ ଏଠିକି ଆସିଛି। ଆଉ ଏଠି ପହଞ୍ଚିବା ପରେ ସାର୍, ଏତେ ପଇସା ଖର୍ଚ୍ଚ କରି ଏଠି ପହଞ୍ଚିବା ପରେ ଆଉ ସପ୍ତାହଟି ଯାକ ଛୁଟି ନେବା ପରେ ବର୍ତ୍ତମାନ ଡିକ୍ଲେୟାର କରାଗଲା ଯେ ପରୀକ୍ଷାଟା ବାତିଲ ହେଇଯାଇଛି। ଏତେ ପଇସା ସାର୍ ଆମର ଗଲା ଆଉ ଏତେ ହଇରାଣ ହେବାକୁ ପଡ଼ିଲା।
ନାଇଁ, ବର୍ତ୍ତମାନ କାହିଁକି ବାତିଲ କର, ବର୍ତ୍ତମାନ ବାତିଲ କାହିଁକି କରାଗଲା ବୋଲି ଭାବୁଛନ୍ତି ଆପଣ?
ମୋ ପରି ଅନେକ
କେମିତି
ସାର୍, ଯାହା ଶୁଣାଗଲା ଯେ ପେପର ଲିକ୍ ହେଇଛି, କିନ୍ତୁ କାହାର ଅବହେଳାରୁ ପେପର ଲିକ୍ ହେଇଛି ଆଉ ସେଥିପାଇଁ ଏତେ ଏତେ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଯୋଉ ହଇରାଣ ହଉଛନ୍ତି ସାର୍, ସେଥିପାଇଁ ଦାୟୀ କିଏ? ଆମମାନଙ୍କର ଯୋଉ ରେଜିଷ୍ଟ୍ରେସନ ଫିସ୍ ଆମେ ଦେଇଛୁ ଆଉ ପରୀକ୍ଷା ଦେବାକୁ ଆସି ଲଜରେ ରହିଛୁ କିମ୍ବା ଟ୍ରାନ୍ସପୋର୍ଟେସନରେ ଏତେ ପଇସା ଯୋଉ ଖର୍ଚ୍ଚ କରୁଛୁ, ତାହା କଣ ସରକାର ବହନ କରିବେ ସାର୍?
ନାମ ହେଉଛି ଜୋସେଫ ପରୀକ୍ଷା, ଗଜପତି ଡିଷ୍ଟ୍ରିକ୍ଟ ମୋହନା ବ୍ଲକର ବହୁତ ଦୂରାନ୍ତରୁ ଆସିଛି। କାଲିଠୁ ଆସି ଆମେ ବହୁତ ହଇରାଣ ହରକତ ହେଲା ପରେ ବର୍ତ୍ତମାନ ଆମେ ଏକ୍ଜାମ ହଲ୍କୁ ଯେତେବେଳେ ଆସୁଥିଲୁ, ଆମକୁ ଏକ୍ଜାମିନେସନ ଯେଉଁ ସାର୍ମାନେ ଆଜ୍ଞାମାନେ ଥିଲେ, ସେମାନେ ଆମକୁ ଏକ୍ଜାମ ହଲ୍କୁ ଯିବା ପାଇଁ କହିଲେ ବା ଆମକୁ ଏଣ୍ଟ୍ରାନ୍ସ ଭିତରକୁ ଯିବା ପାଇଁ ଅନୁମତି ଦେଲେ ନାହିଁ। କାରଣବଶତଃ ପରୀକ୍ଷା ପତ୍ର ଲିକ୍ ହେଇଛି ବୋଲି କହିଲେ, ମାତ୍ର କାହାର ବୋଲି ଏଠି ଜଣାପଡ଼ୁନି କିମ୍ବା ଏଇଠି ନୋଟିସ୍ ବୋର୍ଡ ମାରିକି ଆମକୁ କିଛି କହିଲେନି। ଦେଖୁଛନ୍ତି ଶହ ଶହ ଆମ ପରୀକ୍ଷାର୍ଥୀମାନେ ଯେଉଁ ପିଲାମାନେ ଆସିକି ହଇରାଣ ହେଇଛନ୍ତି, ତାହାର ମାନେ ଲସ୍ ଏବେ ଧରି ନିଅନ୍ତୁ, କିଏ ଲଜ୍ ରହିଲା, କିଏ ଘର ଭଡ଼ା କରି ରହିଲା, କିଏ କେମିତି କରି ବହୁତ କଷ୍ଟରେ ଆମେ ଆସିଛୁ। ବହୁତ ଦୂରାଦୂରାନ୍ତରୁ କାଲି ପରଦିନଠୁ ଆସିକି ଏଇଠି ଅଛୁ। କେତେ ଜଣ ପିଲା ପରିବାର ଧରିକି ଆସିଛନ୍ତି ଆଜ୍ଞା। ଦେଖନ୍ତୁ, ଆମେ ହଜାର ହଜାର ଟଙ୍କା ଯେଉଁ ଫର୍ମ ଫିଲ୍ଅପ୍ କରିଛୁ, ଆମେ ତାହାର ଖର୍ଚ୍ଚ ବାବଦକୁ ଆମେ ସରକାର କଣ ବହନ କରିବେ? ଏବେ ଯଦି ତ ଏହା ଲିକ୍ କରିଛନ୍ତି କୌଣସି ଶିକ୍ଷାନୁଷ୍ଠାନ କିମ୍ବା ଗଭର୍ଣ୍ଣମେଣ୍ଟର କୌଣସି ଲୋକ କରିଥିବେ, ତାହାଙ୍କୁ ଦଣ୍ଡ ଦେବା କଥା, କିନ୍ତୁ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ଦେଉଛନ୍ତି। ଏହା ଗୋଟେ ଗଣରାଷ୍ଟ୍ରରେ ଏହିପରି ହେବା ମୋ ପକ୍ଷରେ, ଆମ ପରୀକ୍ଷାର୍ଥୀମାନଙ୍କ ତରଫରୁ ଏଇଟା ଗୋଟେ ଉଚିତ ନୁହଁ। ଆମେ
ଅସୁବିଧା ହେଲା ମାନେ ଓଟିଇଟି ପରୀକ୍ଷା ଦେବା ପାଇଁ 2012ରୁ ଆରମ୍ଭ କଲି, ତଥାପି ଆଜି ପର୍ଯ୍ୟନ୍ତ ମୋର କ୍ଲିୟରେନ୍ସ ହେଇନି। ମୁଁ ମାନେ ଲିକେଜ୍ କ'ଣ ଇଏ ଜିନିଷ ସବୁ କିଛି ମୁଁ ଜାଣିନି। ନ ଜାଣିବା ଯୋଗୁଁ ମୁଁ ଆସିଲି ଏଠିକି ଏକ୍ଜାମ୍ ଦେବା ପାଇଁ, କିନ୍ତୁ ଏକ୍ଜାମ୍ ପାଇଁ ବୋଲିକି କୌଣସି ନୋଟିସ୍ କୌଣସି ଜିନିଷ ନାହିଁ। ମୋର ବୟସ ବଢ଼ିଯାଉଛି, ମୁଁ ରାସ୍ତା କ'ଣ ଏଇଟା କ'ଣ ରାଜ୍ୟ ସରକାର ବହନ କରିବେ କି?
ମୁଁ ବ୍ରଜେନ୍ଦ୍ରନାଥ ସଭାପତି, ମୁଁ ଆସିଛି ମୋହନା ବ୍ଲକରୁ। ଆଉ ବର୍ତ୍ତମାନ ପରୀକ୍ଷା ଦେବା ପାଇଁ ମୁଁ ପୁନେରୁ ଆସିଛି, ମହାରାଷ୍ଟ୍ରରୁ। ମୋତେ ପ୍ରାୟ 4 ଦିନର ଜର୍ଣ୍ଣି କରିବାକୁ ପଡ଼ିଲା। ଆଉ ସକାଳେ ମାନେ କାଲି ମୁଁ ଲଜ୍ରେ ଅଛି କାଲିଠୁ ପୁରା ଫ୍ୟାମିଲି ନେଇକି। ଆଉ ସକାଳେ ଯେତେବେଳେ ଆସିକି 1:30ରେ ଦେଖିଲି ଯେ ପରୀକ୍ଷା ଦେବାର ସେକେଣ୍ଡ ପାର୍ଟ 2 ଓଟିଇଟିର ପାର୍ଟ 2 ପାଇଁ ପରୀକ୍ଷା ଦେବା ପାଇଁ ଯେତେବେଳେ ସ୍କୁଲ ପ୍ରାଙ୍ଗଣ ଭିତରକୁ ମୁଁ ପ୍ରବେଶ କଲି, ମୋତେ ଯାହା କିଛି ଶୁଭାଗଲା ଯେ ପରୀକ୍ଷାଟା ବାତିଲ ହେଇଯାଇଛି।
ପଢ଼ିବା ପାଇଁ ଆମେ କ'ଣ କରିବା ସେଇ କିନ୍ତୁ ଆମ ଏଜ୍ ଲିମିଟ୍ ଅଧିକା।
ମୁଁ ପୁଣି ପଚାରିଲି, ଏ ମୌଖିକ କାହିଁକି ଜାନକାରୀ ଦେଉଛନ୍ତି ଆପଣ? ଆପଣ ଲିଖିତ ଭାବରେ ଏହାର ଜାନକାରୀ ଦିଅନ୍ତୁ, ଏହାର ଜାନକାରୀଟା ଦିଅନ୍ତୁ, ଯଦ୍ୱାରା ଆମେମାନେ ସେ ବିଷୟରେ କନଫର୍ମ ହେଇପାରିବୁ କି ଏକ୍ଜାମଟା ହେବନି। କିନ୍ତୁ ଅତ୍ୟନ୍ତ ଦୁଃଖ ପରିତାପର ବିଷୟ କି ଶହ ଶହ ବିଦ୍ୟାର୍ଥୀ, ଶହ ଶହ କ୍ୟାଣ୍ଡିଡେଟ୍ ମାନେ ଗଜପତି ଜିଲ୍ଲାର କୋଣ ବିକୁନ୍ଦରୁ ଆସିଛନ୍ତି ପରୀକ୍ଷା ଦେବା ପାଇଁ। 2-3 ଦିନ ଏଠି ରହିଛନ୍ତି, ଫ୍ୟାମିଲିଙ୍କ ସାଥିରେ ରହି ବହୁତ ଅନେକ ଟଙ୍କା ପଇସା ଖର୍ଚ୍ଚ କଲେ, ସମୟ ବି ବର୍ବାଦ ହେଲା। ସରକାର ଏ ବିଷୟରେ ବିଶେଷ ଭାବରେ ଧ୍ୟାନ ଦେବା କଥା, କାହିଁକି ବର୍ତ୍ତମାନ ପରୀକ୍ଷା ବାତିଲ ହେଲେ କାହାର ଯୋଉ ଏଜ୍ ଲିମିଟଟା ସେଟା କ୍ରସ୍ ହେଇଯିବ। ତାପରେ ମାନେ
କଣ ପାଇଁ ବାତିଲ ହେଲା ଆପଣ ଭାବୁଛନ୍ତି?
ମୁଁ ଯାହା କିଛି ଶୁଣିଲି, ଆମର ଇଏ ମହାରାଜା ବଏଜ ହାଇସ୍କୁଲର ଶିକ୍ଷକମାନଙ୍କ ଠାରୁ ଯେ ଇନଭିଜିଲେଟର ଅଛନ୍ତି, ସେମାନେ କହିଲେ ଯେ ପରୀକ୍ଷାଟା ଲିକ୍ ହେଇଯାଇଛି। କେବେ ଲିକ୍ ହେଲା, କେତେବେଳେ ଲିକ୍ ହେଲା, କେମିତି ହେଲା, ସେ ବିଷୟରେ ଆମେ ଜାଣିନୁ। ଏଥିପାଇଁ ସରକାରକୁ ଅତି ମାନେ କନଫିଡେନ୍ସିଆଲ ମେଣ୍ଟେନ୍ କରିବା କଥା। ପେପର ଗୁଡ଼ାକ କେବେ ହେଲେ ଲିକ୍ ହେବା କଥା ନାହିଁ। ଏହା ସରକାରଙ୍କର ଅତ୍ୟନ୍ତ ମାନେ ଅବହେଳାର ଖବର ଜଣାପଡ଼ୁଛି।
ଏହି ସଂକ୍ରାନ୍ତୀୟ ବିଷୟ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବୁଝିବାରୁ ସେ କହିଥିଲେ ଯେ।
ଓଟିଇଟି ଏକ୍ଜାମିନେସନ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯାହା ଇନଷ୍ଟ୍ରକ୍ସନ୍ ଥିଲା, ସେଇ ହିସାବରେ ଆମେ ସବୁ ଆରେଞ୍ଜମେଣ୍ଟ କରିଥିଲୁ। ଆମ ଜିଲ୍ଲାରେ ପାଖାପାଖି 5ଟି ସେଣ୍ଟର ହେଇଥିଲା।
ଏବଂ ଫାର୍ଷ୍ଟ ସିଟିଂ ଯେଉଁ ଏକ୍ଜାମିନେସନ୍ ଆମର ଥିଲା ସେଇଟା ସୁରୁଖୁରୁରେ କମ୍ପ୍ଲିଟ୍ କରିଥିଲୁ, ଆମର ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ସେକେଣ୍ଡ ସିଟିଂ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ଆମ ପାଖକୁ ଗୋଟେ ମେସେଜ୍ ଆସିଲା ଯେ କୋଶ୍ଚିନ୍ ଭାଇରାଲ୍ ହେଇଛି, କୋଶ୍ଚିନ୍ ଲିକ୍ ହେଇଛି, ତେଣୁ ସେକେଣ୍ଡ ସିଟିଂ ପରୀକ୍ଷା ନ କର। ତାପରେ ଆମେ ଯେତେବେଳେ ଏଇଟା ଜାଣିଲୁ, ତାପରେ ଆମେ ବୋର୍ଡ଼ ସହିତ କଣ୍ଟାକ୍ଟ କଲୁ, ଅନ୍ୟାନ୍ୟ ଯେଉଁ ଅଛନ୍ତି ତାଙ୍କ ସହିତ କଣ୍ଟାକ୍ଟ କଲୁ ଏବଂ ସେମାନେ ବି ସେ କଥା କହିଲେ ଯେ ସେକେଣ୍ଡ ସିଟିଂ ପରୀକ୍ଷା ଷ୍ଟପ୍ ହେଇଗଲା, ପୋଷ୍ଟପୋନ୍ ହେଇଯିବ ସେଇଟା, ଏବଂ ସେଇ ହିସାବରେ ନୋଟିସ୍ ଦେଲୁ। ତେଣୁ ସେଇ ହିସାବରେ ଆମେ ସବୁ ଯେଉଁ ସେଣ୍ଟର ସୁପରିଟେଣ୍ଡେଣ୍ଟ, ଆମର 4ଟି ସେଣ୍ଟର ଥିଲା ଆମର, ଯେହେତୁ ଫାର୍ଷ୍ଟ ସିଟିଂ ଥିଲା ଆମର 5ଟି ସେଣ୍ଟର, ସେକେଣ୍ଡ ସିଟିଂ ଥିଲା ଆମର 4ଟି ସେଣ୍ଟର। ଏବଂ ଫାର୍ଷ୍ଟ ସିଟିଂରେ ଆମର ପାଖାପାଖି 1414 ପିଲା ଆଲର୍ଟ ହେଇଥିଲେ ଏବଂ ସେଥିରୁ ପାଖାପାଖି 70-80 ଷ୍ଟୁଡେଣ୍ଟ ଆମର ଆବସେଣ୍ଟ ଥିଲେ, ବାକି ସବୁ ପ୍ରେଜେଣ୍ଟ ଥିଲେ, ସେମାନେ ପରୀକ୍ଷା ଦେଇଛନ୍ତି। କିନ୍ତୁ ସେକେଣ୍ଡ ସିଟିଂ ଯେହେତୁ ଆରମ୍ଭ ହେଇନାହିଁ, ତେଣୁ ସେଇଟା ସେକେଣ୍ଡ ସିଟିଂ ବୋର୍ଡ଼ର ନିର୍ଦ୍ଦେଶ କ୍ରମେ ତାଙ୍କର ଚିଠି ହିସାବରେ ଆମେ ସେକେଣ୍ଡ ସିଟିଂ ପରୀକ୍ଷାକୁ ଆମେ ପୋଷ୍ଟପୋନ୍ କରିଦେଲୁ।
ଓଟିଇଟି ପରୀକ୍ଷା ବାତିଲ ହେବାର ଖବର ପ୍ରଶାସନ ପାଖରେ ଥିଲେ ମଧ୍ୟ ସେପରି ସୁରକ୍ଷା ଦୃଷ୍ଟିରୁ କୌଣସି ପଦକ୍ଷେପ ନେଇନାହାନ୍ତି। ମହାରାଜଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ପାଖରେ ଓଟିଇଟି ପରୀକ୍ଷା ବାତିଲ ଜାଣିବା ପରେ ବିଦ୍ୟାର୍ଥୀମାନେ ଅସନ୍ତୋଷ ପୂର୍ବକ ଗହଳି କରିଥିଲେ, ଯାହାଫଳରେ ସେହି ଛକଟିରେ ଟ୍ରାଫିକ ସମସ୍ୟା ଦେଖାଯାଇଥିଲା। ସେଠାରେ ଟ୍ରାଫିକ ନିୟନ୍ତ୍ରଣ କିମ୍ବା କୌଣସି ଅଘଟଣ ପରିସ୍ଥିତି ପାଇଁ କୌଣସି ବିଶେଷ ପୁଲିସ ବ୍ୟବସ୍ଥା ହୋଇନଥିଲା। ପରୀକ୍ଷାର୍ଥୀ ନିରାଶ ହୋଇ ଚାଲି ତ ଗଲେ, ହେଲେ ପ୍ରଶ୍ନପତ୍ର ଲିକ୍ ପାଇଁ ଦୋଷୀ କିଏ? ଆଉ ଦୋଷ ଭୋଗୁଛି କିଏ? କାହାର ଅବ୍ୟବସ୍ଥା ଯୋଗୁଁ ଭୋଗିଲେ ଏ ପରିସ୍ଥିତି? ଏହି ପ୍ରଶ୍ନ ସବୁବେଳେ ରହିଥିବ। AK 14 TV reporting, Paralakhemundi.